ଇଫ୍କୋ ନିଯୁକ୍ତି ନିମନ୍ତେ ଖୋଲିଲା ନୂଆ ପୋର୍ଟାଲ। www.iffcoyuva.com ନାମରେ ଏହି ପୋର୍ଟାଲକୁ ଉନ୍ମୋଚନ କରିଛନ୍ତି କମ୍ପାନୀର ମାନବ ସମ୍ବଳ ନିର୍ଦ୍ଦେଶକ ଆର୍.ପି. ସିଂ। ଏହାଦ୍ୱାରା ଅନଲାଇନରେ ଘରେ ବସି ବେକାର ଯୁବକ ଯୁବତୀମାନେ ଇଫ୍କୋ ସହିତ ଯୋଡ଼ି ହେବେ ବୋଲି ସେ ପ୍ରକାଶ କରିଛନ୍ତି। ପ୍ରଥମେ ଏହି ପୋର୍ଟାଲ ମାଧ୍ୟମରେ ପଞ୍ଜୀକରଣ କରି ନିଜର ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ସହଜରେ ଜଣେ ବେକାରୀ ନିଯୁକ୍ତି ପାଇପାରିବ। ଆଗାମୀ ଦିନରେ ଇଫ୍କୋ କାରଖାନା ଅନେକ ଯୁବକ ଯୁବତୀଙ୍କ ସହ ସିଧାସଳଖ ଯୋଡ଼ି ହେବାର କାର୍ଯ୍ୟକ୍ରମ ନେଇ ଏହି ପୋର୍ଟାଲ ଉନ୍ମୋଚନ କରାଗଲା ବୋଲି ଇଫ୍କୋ ପ୍ରକାଶ କରିଛି। ସେହିପରି ଓଡ଼ିଶାର ଦୁଇ ବୀର ଶହୀଦଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ଇଫ୍କୋର ମାନବ ସମ୍ବଳ ମୁଖ୍ୟ ପରିଚାଳକ ଜ୍ଞାନଚନ୍ଦ୍ର ଆଚାର୍ଯ୍ୟ ପ୍ରକାଶ କରିଛନ୍ତି।
For facilitating employment to job seekers and also for helping the employers in getting suitable candidates for jobs. This is a portal which will be operated online and which everyone can access through mobile phones. And this is being introduced in, right now we have introduced in three languages, English, Hindi and Odia. Later on, we plan to have it in all the 13, 14 languages that
ଆମର ଯେଉଁ ଓଡ଼ିଆ ଭାଇ ଦୁଇ ଜଣ ଶହୀଦ ହେଇଛନ୍ତି ପୁଲୱାମା ଇଏ କାଣ୍ଡରେ, ଆମେ ଇଫ୍କୋ ତରଫରୁ ଆମର ଲୋକାଲ ମ୍ୟାନେଜମେଣ୍ଟ ଡିସାଇଡ଼ କରିଛନ୍ତି ଯେ ଆମେ ଦୁଇ ପରିବାରଙ୍କ ଯେଉଁ ତାଙ୍କ ଦୁଇ ଜଣଙ୍କ ସ୍ତ୍ରୀଙ୍କୁ ଆମେ ଲକ୍ଷ ଲକ୍ଷ ଟଙ୍କା ଆମେ ଦେବା ପାଇଁ ସ୍ଥିର କରିଛୁ ଏବଂ ତାକୁ ଚେକ୍ ମାଧ୍ୟମରେ ଆମେ ସିଧାସଳଖ ଯାଇ ତାଙ୍କ ଘରେ ଆମେ ନିଜେ ଦେବୁ।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।